ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପାକିସ୍ତାନୀ ଗୁପ୍ତଚର ହିସାବରେ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ଗୋଟିଏ ପରେ ଗୋଟିଏ ପଚରାଉଚରା ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ନିଜେ ସେ ମାନୁଛନ୍ତି କିଭଳି କେଉଁ ପରିସ୍ଥିତିରେ ସେ ପାକିସ୍ତାନକୁ ତଥ୍ୟ ଦେଉଥିଲେ, କେମିତି ପାକିସ୍ତାନକୁ ଯାଇଥିଲେ ଏବଂ ପାକିସ୍ତାନ ଏଜେଣ୍ଟ ସେମାନଙ୍କୁ କେମିତି କହିଥିଲେ କି ସୁଟ୍ କରିବା ପାଇଁ, ଲୋକେସନ୍ ସେୟାର କେମିତି କରାଯାଉଥିଲା, ଇଏ ସବୁ ତଥ୍ୟ ଏବେ ସାମ୍ନାକୁ ଆସିଛି। ଏବଂ ତାପରେ ଗୋଟେ ବଡ଼ କଥା ହେଉଛି, ଜ୍ୟୋତି ମାଲହୋତ୍ରା କୁଆଡ଼େ ପାକିସ୍ତାନରେ ବିବାହ କରିବାକୁ ଚାହୁଁଥିଲେ। ଧୀରେ ଧୀରେ ଇଏ ସବୁ ଗୁମର ସାମ୍ନାକୁ ଆସୁଛି, ଫିଟୁଛି ଜ୍ୟୋତି ମାଲହୋତ୍ରାଙ୍କ ଗୁମର। ଜ୍ୟୋତି ମାଲହୋତ୍ରାଙ୍କର ହ୍ୱାଟ୍ସଆପ୍ ଚାଟ୍ର ପୁରା ଡିଟେଲ୍ସ ଏବେ ସାମ୍ନାକୁ ଆସିଛି। ପାକିସ୍ତାନର ଗୁଇନ୍ଦାଗିରି କରିଥିବା ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ପୁଣି ଆଉ ଗୋଟେ ତଥ୍ୟ କି ସେ ବିବାହ କରିବାକୁ ଚାହୁଁଥିଲେ ପାକିସ୍ତାନରେ। ଅଲ୍ଲୀ ହସନଙ୍କ ସହ ଯେଉଁ ଚାଟ୍ କରିଥିଲେ ସେ ଚାଟ୍ ଏବେ ସାମ୍ନାକୁ ଆସିଛି। ଅଲ୍ଲୀ ହସନ ଜ୍ୟୋତିଙ୍କୁ କହିଛନ୍ତି ତୁମେ ଖୁସିରେ ରୁହ ବୋଲି ମୁଁ ହୃଦୟରୁ ପ୍ରାର୍ଥନା କରୁଛି। ଏହାପରେ ଜ୍ୟୋତି ଏକ ହସିବାର ଇମୋଜି ମଧ୍ୟ ତାଙ୍କୁ ସେଣ୍ଡ କରିଥିଲେ। ଜ୍ୟୋତି ତାଙ୍କ ବିବାହ ପାକିସ୍ତାନରେ କରିବାକୁ ଅଲ୍ଲୀଙ୍କୁ କହିଛନ୍ତି। ପାକିସ୍ତାନ ସହିତ ତାଙ୍କର ଗୋଟେ ଭିନ୍ନ ଧରଣର ଭାବପ୍ରବଣତା ରହିଛି ବୋଲି ଏଥିରୁ ଅନୁମାନ କରାଯାଉଛି। ଜ୍ୟୋତି ପାକିସ୍ତାନର ଗୁଇନ୍ଦା ସଂସ୍ଥା ଅଲି ହସନଙ୍କ ସହ ଅନେକ ଦିନ ଧରି ଯୋଗାଯୋଗରେ ରହିଥିଲେ। ପୋଲିସ ଯାଞ୍ଚ କରିବା ବେଳେ ଜ୍ୟୋତିଙ୍କର 4ଟି ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ମିଳିଛି। ସେଥିମଧ୍ୟରୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଦୁବାଇରେ ଲିଙ୍କ ଥିବା ତଦନ୍ତରୁ ଜଣାପଡ଼ିଛି ଏବଂ ଅନ୍ୟ ସବୁ ଯେଉଁ ଆକାଉଣ୍ଟ ରହିଲା ସେସବୁ ମଧ୍ୟ ଯାଞ୍ଚ ଚାଲିଛି। ବର୍ତ୍ତମାନ ତାଙ୍କର ଅନ୍ୟଗୁଡ଼ିକ ଯେଉଁ ଆକାଉଣ୍ଟ ରହିଛି ପୋଲିସ ତାକୁ ମଧ୍ୟ ଯାଞ୍ଚ କରୁଛି। ମେ 17 ତାରିଖରେ ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା ପୋଲିସ। ପାକିସ୍ତାନର ଆଇଏସ୍ଆଇଙ୍କୁ ଗୁପ୍ତଚର ସୂଚନା ଦେଉଥିବା କାରଣରୁ ତାଙ୍କୁ ଗିରଫ କରାଯାଇଥିଲା, ଯାହାପରେ ତାଙ୍କୁ 5 ଦିନିଆ ରିମାଣ୍ଡରେ ବି ପଠାଯାଇଥିଲା ଏବଂ ସେ କମିଶନଙ୍କ ଏଜେଣ୍ଟଙ୍କ ସାହାଯ୍ୟରେ ଭିସା ପାଇଥିଲେ। 2023ରେ ପ୍ରଥମେ ସେ ପାକିସ୍ତାନ ଯାଇଥିଲେ। ପାକିସ୍ତାନୀ ହାଇକମିଶନର ଅଧିକାରୀ ଏହସାନୁର ରହିମ ଓରଫ ଦାନିଶକୁ ଭେଟିଥିଲେ ଏବଂ ତାପରେ ଦାନିଶଙ୍କ ମାଧ୍ୟମରେ ଆଲି ହସନଙ୍କୁ ଭେଟିଥିଲେ। ବଡ଼ କଥା ହେଉଛି ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କ ସହିତ ତାଙ୍କର ସମ୍ପର୍କ। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ନିଜେ ମାନିଛନ୍ତି, ଇଏ ସୂଚନା ମଧ୍ୟ ମିଳିଛି। ସେପଟେ ପାକ୍ ହାଇକମିଶନରଙ୍କ ପୂର୍ବତନ ଷ୍ଟାଫ୍ ଦାନିଶ ଜ୍ୟୋତିକୁ ବିବାହ କରିଥିବା ନେଇ ବି ଚର୍ଚ୍ଚା ହେଉଛି। ସେ ପାକିସ୍ତାନରେ ବିବାହ କରିବା ଲାଗି ଚାହୁଁଥିଲେ ବୋଲି ସୂଚନା ମିଳିଛି। ପାକିସ୍ତାନୀ ଆଇଏସ୍ଆଇର କର୍ମକର୍ତ୍ତା ଅଲି ହାସନଙ୍କ ସହ ଜ୍ୟୋତି ସମ୍ପର୍କରେ ଥିଲେ। 2023ରେ ପ୍ରଥମେ ସେ ଦାନିଶଙ୍କ ସହ ଯୋଗାଯୋଗରେ ଆସିଥିଲେ ଏବଂ ତାଙ୍କ ଥ୍ରୁରେ ସେ ଆଲି ହସନକୁ ଜାଣିଥିଲେ ଏବଂ ଯେତେବେଳେ ଭିସା କଥା କୁହାଯାଉଛି, ପାକିସ୍ତାନକୁ ଯିବା ପାଇଁ ଭିସା ଲାଗି ସେ ଦାନିଶକୁ ଯୋଗାଯୋଗ କରିଥିଲେ ଏବଂ ଜ୍ୟୋତିଙ୍କଠାରୁ ଏ ସୂଚନା ମିଳିଛି। ଅପରେସନ ସିନ୍ଦୁର ପରେ ଗତ ମେ 13ରେ ଦାନିଶକୁ ବହିଷ୍କାର କରାଯାଇଥିଲା। ଜ୍ୟୋତିଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି କୋଲକାତାର ୟୁଟ୍ୟୁବର ସୌମିତ ଭଟ୍ଟାଚାର୍ଯ୍ୟ ଏବଂ ସେ କହିଛନ୍ତି ଜ୍ୟୋତିଙ୍କୁ ସେ ଏନେଇ ସନ୍ଦେହ କରିପାରୁନାହାନ୍ତି। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ବେଳେ ଜ୍ୟୋତିଙ୍କ ସହ ତାଙ୍କର ଦେଖା ହୋଇଥିଲା ବୋଲି ସେ କହିଛନ୍ତି। ପାକ୍ ଲିଙ୍କ ନେଇ ହୋଇଥିବା ଅଭିଯୋଗ ଖବର ଶୁଣି ସେ ହତବାକ ହୋଇଯାଇଥିଲେ ବୋଲି ସେ ମଧ୍ୟ କହିଛନ୍ତି। ଜ୍ୟୋତିଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ଅଫିସିଆଲ ସିକ୍ରେଟ ଆକ୍ଟ 1923 ଅନୁସାରେ ମାମଲା ରୁଜୁ ହୋଇଛି ଏବଂ ୟା ଭିତରେ ଯେଉଁ ପୋଲିସ ପଚରାଉଚରା କରିଛି, ଗୋଟିଏ ପରେ ଗୋଟିଏ ସାଂଘାତିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି ଏବଂ ଜ୍ୟୋତି ନିଜେ ମାନିଛନ୍ତି କି ସେ କିଭଳି ଭାବେ ପାକିସ୍ତାନକୁ ଯାଇଥିଲେ। ତିନି ତିନି ଥର ସେ ପାକିସ୍ତାନ ଗସ୍ତ କରିଛନ୍ତି। ପ୍ରୋପାକ୍ ଭିଡ଼ିଓରୁ ସବୁକିଛି ଖୁଲାସା ହୋଇଛି ଏବଂ ନିଜେ ସେ ସତ ଉଗାରିଛନ୍ତି। ଏ ଯେଉଁ ତଥ୍ୟ ଜ୍ୟୋତି ନିଜେ ପ୍ରଦାନ କରିଛନ୍ତି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କୁ ପଚରାଉଚରା ବେଳେ ନିଜ ମୁହଁରେ ସେ ସବୁ ସତ ମାନିଛନ୍ତି। କେମିତି ପାକିସ୍ତାନ ଏଜେଣ୍ଟଙ୍କ ସହିତ ସମ୍ପର୍କରେ ରହିଥିଲେ, ଗୁଇନ୍ଦାଗିରି ଚଳାଇଥିଲେ, ସବୁ ସେ ଖୁଲାସା କରିଛନ୍ତି। ଗତ 2 ବର୍ଷ ଭିତରେ ତିନି ତିନି ଥର ପାକିସ୍ତାନ ଗସ୍ତ କରିଛନ୍ତି ଜ୍ୟୋତି ମାଲହୋତ୍ରା। ପ୍ରୋପେକ୍ ଭିଡ଼ିଓରୁ ଆରମ୍ଭ ବାଲି ଯାତ୍ରା ଯାଏ ସେ କିପରି ପାକିସ୍ତାନ ସହିତ ଲିଙ୍କରେ ରହିଥିଲେ ସେ ସବୁ ତଥ୍ୟ ପୋଲିସ ଆଗରେ ରଖିଛନ୍ତି। ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ମିଳିଛି କି ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନୀ ଗୁପ୍ତଚର ଏଜେଣ୍ଟଙ୍କ ସହିତ ସମ୍ପର୍କ ରଖିଥିଲେ। ସେ ନିଜେ ଏକଥା ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ସେ ନୂଆଦିଲ୍ଲୀରେ ପାକିସ୍ତାନୀ ହାଇକମିଶନର ଅଧିକାରୀ ଡାନିଶଙ୍କ ସହ ନିୟମିତ ଯୋଗାଯୋଗରେ ରହୁଥିଲେ। ଜ୍ୟୋତିଙ୍କ କହିବା କଥା, ସେ ପ୍ରଥମେ 2023ରେ ପାକିସ୍ତାନ ଯାଇଥିଲେ। ଭିସା ପାଇଁ ସେ ଡାନିଶକୁ ଯୋଗାଯୋଗ କରିଥିଲେ। ତାପରେ ପହଲଗାଁଓ ଆକ୍ରମଣ ପରେ ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ମେ 13 ତାରିଖରେ ଭାରତ ଦ୍ୱାରା ବହିଷ୍କୃତ କୂଟନୀତିଜ୍ଞଙ୍କ ମଧ୍ୟରେ ଡାନିଶ ମଧ୍ୟ ଥିଲେ, ଯେଉଁଥିରେ ଯେତେବେଳେ 26 ଜଣଙ୍କର ମୃତ୍ୟୁ ହୋଇଥିଲା ତାପରେ ସେମାନଙ୍କୁ ବିଦା କରାଯାଇଥିଲା। ଏବଂ 33 ବର୍ଷିୟା ଏ ମହିଳା ଏବେ ବି କହିଛନ୍ତି ଯେ ତାଙ୍କ ପାକିସ୍ତାନ ଗସ୍ତ ସମୟରେ ସେ ଦାନିଶଙ୍କ ଯୋଗାଯୋଗରେ ଅଲି ହସନଙ୍କୁ ଭେଟିଥିଲେ, ଯିଏ ତାଙ୍କ ରହିବା ଏବଂ ପୁରା ଯାତ୍ରାର ବ୍ୟବସ୍ଥା କରିଥିଲେ। ଅଲି ହସନ ତାଙ୍କୁ ପାକିସ୍ତାନୀ ଗୁପ୍ତଚର ଅଧିକାରୀ ବୋଲି ବିଶ୍ୱାସ କରାଯାଉଥିବା ଦୁଇ ଜଣ ବ୍ୟକ୍ତି ଶାକିର ଏବଂ ରାଣା ଶାହବାଜଙ୍କ ସହିତ ପରିଚୟ କରାଇଥିଲେ। ଏହା ସହିତ ସନ୍ଦେହ ଏଡ଼ାଇବା ପାଇଁ ସେ ତାଙ୍କ ଫୋନ୍ରେ ଜଟ୍ ରାଧୱା ଛଦ୍ମନାମରେ ଶାକିରଙ୍କ ନମ୍ବରକୁ ସେଭ୍ କରିଥିଲେ। ଭାରତ ଫେରିବା ପରେ ସେ ହ୍ୱାଟ୍ସଆପ୍, ସ୍ନାପଚାଟ୍ ଏବଂ ଟେଲିଗ୍ରାମ ଭଳି ଏନକ୍ରିପ୍ଟେଡ୍ ମେସେଜିଂ ପ୍ଲାଟଫର୍ମକୁ ବ୍ୟବହାର କରୁଥିଲେ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଏଜେଣ୍ଟଙ୍କ ସହିତ ଯୋଗାଯୋଗ ବଜାୟ ରଖିବା ପାଇଁ, ଇନଫର୍ମେସନ୍ ସେୟାର କରିବା ପାଇଁ, ଲୋକେସନ୍ ସେୟାର କରିବା ପାଇଁ ଇଏ ସବୁ ପ୍ଲାଟଫର୍ମକୁ ବାଛିଥିଲେ। ପୋଲିସ ଯେତେବେଳେ ପଚରାଉଚରା କରିଛି, ସବୁ ତଥ୍ୟ ଗୋଟି ଗୋଟି କରି ନିଜେ ମାନିଛନ୍ତି ଜ୍ୟୋତି ଏବଂ ଆହୁରି ଅଧିକ ତଥ୍ୟ ପାଇଁ ପୋଲିସ ତାଙ୍କୁ ଅଧିକ ପଚରାଉଚରା ବି କରୁଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଭିଡ଼ିଓ, ଯେଉଁ ଲୋକେସନ୍, ଯେଉଁଭଳି ଡାଟା ସବୁକିଛି ସେୟାର କରାଯାଉଥିଲା, ତା ମଧ୍ୟରେ କ'ଣ ସବୁ ଥିଲା, କିଭଳି ଭାବେ ସେୟାର କରାଯାଉଥିଲା, ପାକିସ୍ତାନୀ ଏଜେଣ୍ଟ କେମିତି ଜ୍ୟୋତିଙ୍କ ଠାରୁ ଏସବୁ ତଥ୍ୟ ନେଉଥିଲେ, ସେ ନେଇ ଗୋଟି ଗୋଟି ଖୁଲାସା ହେବା ଭିତରେ ଜ୍ୟୋତି ସବୁକିଛି ମାନିଛନ୍ତି। ତେବେ ଜ୍ୟୋତିଙ୍କୁ ନେଇ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଗୁମର ବି ଖୋଲିଛି ସରକାରଙ୍କ ନିକଟରେ। କାହିଁକି ଏତେ ବଡ଼ ତାଙ୍କ ବାପା ଦାବି କରିଛନ୍ତି କି ଜ୍ୟୋତି ଯେତେବେଳେ ଦେଶ ବିଦେଶ ବୁଲିଛନ୍ତି, ପାଖାପାଖି 10ଟି ଦେଶ ସେ ଗସ୍ତ କରିଛନ୍ତି ଏବଂ ବିଜନେସ୍ କ୍ଲାସ୍ରେ ସେ ଯାତ୍ରା କରନ୍ତି, ସବୁବେଳେ ଫ୍ଲାଇଟ୍ରେ ଯାତ୍ରା କରନ୍ତି ବ୍ଲଗ୍ ପାଇଁ, ଏତେ ଟଙ୍କା ତାଙ୍କ ପାଖରୁ କେଉଁଠୁ ଆସିଲା? କିନ୍ତୁ ତାଙ୍କ ବାପା କହିଛନ୍ତି ତାଙ୍କ ପାଖରେ ଟଙ୍କା ନାହିଁ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଯେତେବେଳେ ଗିରଫ ହୋଇଛନ୍ତି ଜ୍ୟୋତି, ପୋଲିସ ପଚରାଉଚରା କରୁଛି, ସେ ସମୟରେ ଜ୍ୟୋତିଙ୍କ ବାପା ସରକାରଙ୍କ ନିକଟରେ ଗୋଟେ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି ସରକାର ଓକିଲ ଯୋଗାଇ ଦେବା ଉଚିତ। ଏଥିପାଇଁ ପୋଲିସ ଜ୍ୟୋତିଙ୍କ ଡାଏରୀ ନେଇଯାଇଛି। ତେଣୁ ଜ୍ୟୋତି ସେ ଡାଏରୀରେ କ'ଣ ଲେଖିଥିଲେ ତାହା ମଧ୍ୟ ତାଙ୍କ ବାପା ଜାଣିନାହାନ୍ତି। ଜ୍ୟୋତିଙ୍କ ବାପା ହରିଶ ମାଲହୋତ୍ରା କହିଛନ୍ତି, ସନ୍ଦେହ ଆଧାରରେ ପୋଲିସ ଜ୍ୟୋତିଙ୍କୁ ଗିରଫ କରିଛି ଏବଂ କୋର୍ଟରେ ହାଜର କରାଯିବ। ଆଜି ହାଜର ବି କରାଯାଇଛି। କିନ୍ତୁ ମୋ ପାଖରେ ଓକିଲ ନିଯୁକ୍ତି କରିବା ପାଇଁ ଯଥେଷ୍ଟ ଟଙ୍କା ନାହିଁ। ମୁଁ ସରକାରଙ୍କୁ ଆମକୁ ଜଣେ ଓକିଲ ଯୋଗାଇ ଦେବାକୁ ଅନୁରୋଧ କରୁଛି। ଯେତେବେଳେ ଏ କଥାବାର୍ତ୍ତା ଗଣମାଧ୍ୟମକୁ କରିଥିଲେ, ଜ୍ୟୋତିଙ୍କ ବାପା ଏ କଥା କହିଛନ୍ତି, ମୁଁ ଜାଣିନାହିଁ ସନ୍ଦେହ କ'ଣ, ମୋତେ ଏହା କୁହାଯାଇନଥିଲା। ମୁଁ ଜଣେ ସରକାରୀ ଓକିଲଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛି। ମୁଁ ଗରିବ, ଯଦି ସରକାର ମୋତେ ଜଣେ ଓକିଲ ଯୋଗାଇ ଦିଅନ୍ତି ତେବେ ମୁଁ ବହୁତ କୃତଜ୍ଞ ହେବି। ପୋଲିସ ପାଖରେ ଜ୍ୟୋତିଙ୍କର ସମସ୍ତ ଫୋନ୍ ଇତ୍ୟାଦି ଅଛି। ଜ୍ୟୋତି ଡାଏରୀରେ କ'ଣ ଲେଖିଥିଲେ ସେ ବିଷୟରେ ମଧ୍ୟ ହରିଶ ମାଲହୋତ୍ରା ଜାଣିନାହାନ୍ତି। ସେ ଔଷଧ ଗୁଡ଼ିକ ଏକ ସ୍ଲିପ୍ରେ ଲେଖି ରଖିଥିଲେ, ସେଗୁଡ଼ିକ ମୋ ବଡ଼ ଭାଇଙ୍କର ଔଷଧ ଥିଲା ଏବଂ ପୋଲିସ ଗୋଟିଏ ଡାଏରୀ ନେଇଯାଇଛି, ମୁଁ ଜାଣିନାହିଁ ସେ ସେଥିରେ କ'ଣ ଲେଖା ଥିଲା। ଜ୍ୟୋତିଙ୍କ ବାପା ଏସବୁ କଥା କହିଛନ୍ତି ଏବଂ ଇଏ ଯେଉଁ କଥା କହିଛନ୍ତି, କେତେବେଳେ ସେ କୌଣସି ସ୍ଥାନକୁ ଯିବା ପରେ କେବଳ ଗୋଟିଏ ଦିନ ପରେ ଫେରି ଆସୁଥିଲେ, ନଚେତ୍ ସେ 3-4 ଦିନ ମଧ୍ୟରେ ଆସୁଥିଲେ। ସେ କହିଲେ କି ମୁଁ ପୂର୍ବରୁ କହୁଥିଲି ସେ କୁଆଡ଼େ ଯାଉଛନ୍ତି ମୁଁ ଜାଣିନି, ଯେତେବେଳେ ଜ୍ୟୋତି କୁଆଡ଼େ ବାହାରକୁ ଯାଆନ୍ତି ସେ ଦିଲ୍ଲୀ ଯାଉଛନ୍ତି ବୋଲି ଜାଣେ ଏବଂ ଗୋଟେ ଫୋନ୍ ଅଛି, ସେ ଫୋନ୍ରେ ସେ ଫୋନ୍ କରି କୁହନ୍ତି ଜ୍ୟୋତି କି ସେ ଦିଲ୍ଲୀ ଯାଉଛନ୍ତି। ଜ୍ୟୋତିଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ତାଙ୍କ ବାପା କହିଥିଲେ କି ଏବେ ଏ ବିଷୟରେ ମୁଁ କ'ଣ କହିବି, କାଲି ତୁମେ କୋର୍ଟକୁ ଯିବ କି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଥିଲେ କି ମୁଁ ଅସୁସ୍ଥ ଅଛି, ମୁଁ ଏହା କରିପାରିବି ନାହିଁ। ଆପଣ ଶୁଣନ୍ତୁ ଜ୍ୟୋତିଙ୍କର ବାପା ଏନେଇ କ'ଣ କହିଥିଲେ କି ଓକିଲ ଦେବା ପାଇଁ ତାଙ୍କ ପାଖରେ ଟଙ୍କା ନାହିଁ, ସରକାରଙ୍କୁ ସେ ମଧ୍ୟ ଅନୁରୋଧ କରିଛନ୍ତି।
ये तो मेरे को नहीं पता जी किस चीज़ का शक लगा है, मेरे को तो कुछ बताया नहीं। रिमांड पे तो लिया हुआ जी, कल पेश करेंगे कोर्ट में। मेरे पास तो इतना पैसा नहीं है जी जो मैं वकील कर लूँ। सरकार से मैं ये मांग करता हूँ जी मेरे को वकील दो और आपकी बड़ी बहुत मेहरबानी होगी। फ़ोन वगैरह सारे पुलिस के पास हैं। वो तो दवाइयों की लिख के गई थी एक पर्ची में।
वो किसकी दवाई थी?
मेरे भाई की, बड़े वाले की, पप्पू की।
तो जैसे और भी डायरी में अपने विचार लिखती थी?
वो एक डायरी पुलिस वाले ले तो गए हैं, उसमें पता नहीं क्या लिख रखा था।
तो जैसे ये कब कितने दिन में आती थी और कहाँ जाती थी?
ये जी कभी आज गई तो कल आ जाएगी, नहीं तो 3-4 दिन के बाद में आया करती।
क्या कह के जाती थी?
दिल्ली जा रही हूँ मैं।
ପ୍ରତିରକ୍ଷା ବିଶେଷଜ୍ଞ ଉମେଶ କୁମାର ଚୈନି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଜ୍ୟୋତି ମାଲହୋତ୍ରାଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ଯେତେବେଳେ ପୋଲିସ ପଚରାଉଚରା କରିଛି, ଗୋଟିଏ ପରେ ଗୋଟିଏ ସତ ଜ୍ୟୋତି ମାଲହୋତ୍ରା ନିଜେ ମାନିଛନ୍ତି। 2 ବର୍ଷ ଭିତରେ ତିନି ତିନି ଥର ପାକିସ୍ତାନ ଯାଇଥିଲେ ଏବଂ ତା ଭିତରେ ସବୁ ତଥ୍ୟ ସେ କିଭଳି ସେୟାର କରିଛନ୍ତି, କ'ଣ ପ୍ଲାଟଫର୍ମ ବ୍ୟବହାର କରୁଥିଲେ ପାକିସ୍ତାନକୁ ତଥ୍ୟ ଦେବା ପାଇଁ, ଇଏ ସବୁକିଛି ସେ ମାନିଛନ୍ତି। କିନ୍ତୁ ୟା ପରେ ତାଙ୍କ ବାପା କହିଛନ୍ତି, ଯେଉଁ ପ୍ରତିକ୍ରିୟାଟି ଆପଣ ମଧ୍ୟ ଶୁଣିଥିବେ ମୁଁ ଆଶା କରୁଛି, ତା ଭିତରେ ସେ କହିଛନ୍ତି କି ତାଙ୍କ ପାଖରେ ଏତିକି ଟଙ୍କା ବି ନାହିଁ ଓକିଲ ଦେବା ପାଇଁ, ସରକାର ତାଙ୍କୁ ଓକିଲ ଦିଅନ୍ତୁ। ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବ୍ଲଗ୍ କରୁଥିଲେ, ଦେଶ ବିଦେଶ ବୁଲୁଥିଲେ, ତାଙ୍କ ପରିବାରର ଅବସ୍ଥା ଏଭଳି ରହିଛି।
ବର୍ତ୍ତମାନ ପରିସ୍ଥିତିରେ ଆପଣ ଏହାକୁ କେମିତି ଦେଖୁଛନ୍ତି ଏବଂ ଜ୍ୟୋତି ମାଲହୋତ୍ରା ଯେଉଁ ସତ ମାନିଛନ୍ତି ତାକୁ ଆପଣ କେମିତି ଦେଖୁଛନ୍ତି? ସାର୍, ଆମେ ଆପଣଙ୍କୁ ଶୁଣିପାରୁନୁ, କିଛି ସମସ୍ୟା ରହିଛି କି ଆପଣଙ୍କ ଯୋଗାଯୋଗରେ? ଆପଣ ମୋତେ ଶୁଣିପାରୁଛନ୍ତି ସାର୍? ଆପଣଙ୍କ ଅଡ଼ିଓ ଆମ ପାଖରେ ପହଞ୍ଚୁନି ସାର୍। ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ସାର୍ଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ବଡ଼ କଥା ହେଉଛି ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିବା ଭିତରେ ୟା ଭିତରେ ସେ କୋଟିପତି ହେଇଛନ୍ତି, କିନ୍ତୁ ତାଙ୍କ ପରିବାରର ଅବସ୍ଥା ଏଭଳି। କିନ୍ତୁ ପାକିସ୍ତାନ ଯେତେବେଳେ ସେ ଯାଇଥିଲେ ତିନି ତିନି ଥର, ତା ଭିତରେ ତାଙ୍କ ସହିତ ପାକିସ୍ତାନର ସ୍ମୃତିକୁ ସେ ନେଇ ଫେରିଥିଲେ ଭାରତ ଏବଂ ବହୁତ କମ୍ ସମୟ ରହିଥିବାରୁ ସେ ଦୁଃଖ ପ୍ରକାଶ ବି କରିଥିଲେ। ପାକିସ୍ତାନ ସହିତ ତାଙ୍କର ଗୋଟେ ଅଲଗା ଇମୋସନ ଯୋଡ଼ି ହେଇ ରହିଥିଲା, ଯାହା ସେ ନିଜେ ମଧ୍ୟ କହିଛନ୍ତି। ପାକିସ୍ତାନ ପରେ ସେ କୁଆଡ଼େ ବାଂଲାଦେଶ ଯିବାକୁ ପ୍ଲାନ୍ ବି କରିଥିଲେ। ଜ୍ୟୋତି ପାକିସ୍ତାନ ପରେ ବାଂଲାଦେଶ ଯାଇଥାନ୍ତେ। ହରିୟାଣାର ହିସାର ନିବାସୀ ଜ୍ୟୋତି ମାଲହୋତ୍ରା, ଯିଏକି ଟ୍ରାଭେଲ ୱିଥ୍ ଜୋ ନାମରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରିଥିଲେ ଏବଂ ତାଙ୍କୁ ଗୁଇନ୍ଦା ସୂଚନା ଦେବା ଅଭିଯୋଗରେ ଗିରଫ କରାଯାଇଛି। ପୋଲିସ ସୂଚନା ଅନୁସାରେ ଜ୍ୟୋତି ପାକିସ୍ତାନରୁ ଫେରିବା ପରେ ବାଂଲାଦେଶ ଯିବାର ବି ପ୍ଲାନ୍ କରିଥିଲେ ଏବଂ ଯେତେବେଳେ ବାଂଲାଦେଶ ଭିସା ଆବେଦନ ଫର୍ମ ଜବତ ହୋଇଛି, ତା ଯାହା ତାଙ୍କ ଯୋଜନାକୁ ସୂଚାଇଛି କି ଏ ଯେଉଁ ଫର୍ମଟି ଥିଲା, ଭିସା ଆବେଦନ ଫର୍ମଟି, ସେଥିରେ ବାଂଲାଦେଶ ଉଲ୍ଲେଖ ଥିଲା। ତାମାନେ ପାକିସ୍ତାନରୁ ଫେରିବା ପରେ ଜ୍ୟୋତି ବାଂଲାଦେଶ ଯାଇଥାନ୍ତେ। ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ଲକ୍ଷ ଲକ୍ଷ ସବସ୍କ୍ରାଇବର ଥିଲେ ଏବଂ ସେ ନିଜକୁ ଜଣେ ହରିୟାଣୀ ଏବଂ ପଞ୍ଜାବୀ ଝିଅ ବୋଲି ବର୍ଣ୍ଣନା କରୁଥିଲେ। ତାଙ୍କ ଭିଡ଼ିଓ ଗୁଡ଼ିକରେ ସେ ପାକିସ୍ତାନ, ଚୀନ, ଇଣ୍ଡୋନେସିଆ, ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ଅନୁଭବ ବି ସେୟାର କରୁଥିଲେ। କିନ୍ତୁ ତାଙ୍କର ପାକିସ୍ତାନ ଯାତ୍ରା ଏବଂ ସେଠାକାର ଅଧିକାରୀଙ୍କ ସହିତ ସମ୍ପର୍କ ତଦନ୍ତକାରୀଙ୍କର ଦୃଷ୍ଟି ଆକର୍ଷଣ କରିଛି। ଜ୍ୟୋତି 2023ରେ ପାକିସ୍ତାନ ହାଇକମିଶନରରେ ଭିସା ପାଇଁ ଯାଇଥିବା ସମୟରେ ଡାନିଶଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଏବଂ ତାପରେ ସେ ଦୁଇଥର ପାକିସ୍ତାନ ଯାଇଥିଲେ ଏବଂ ଅଲ୍ଲୀ ଆହ୍ୱାନ ଏବଂ ଶାକିର ଆଉ ରାଣା ଶାହବାଜ ଏ ବ୍ୟକ୍ତିଙ୍କୁ ସେ ଭେଟିଥିଲେ। ଏ ସମୟରେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ଯୋଗାଯୋଗ ରଖି ଗୁପ୍ତ ସୂଚନା ଆଦାନ ପ୍ରଦାନ କରୁଥିବା ଅଭିଯୋଗ ରହିଛି ଜ୍ୟୋତିଙ୍କ ନାଁରେ ଏବଂ ଏହା ସତ ମଧ୍ୟ ପୋଲିସ ଆଗରେ ସେ ସ୍ୱୀକାର କରିଛନ୍ତି। ସେ ଶାକିରର ନମ୍ବରକୁ ଜାଟ୍ ରାନ୍ଧବା ନାଁରେ ସେଭ୍ କରିଥିଲେ, ତାକି କେହି ଜାଣି ପାରିବେ ନାହିଁ କି ସେ ପାକିସ୍ତାନର ଜଣେ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ଇନଫର୍ମେସନ ସେୟାର କରୁଛନ୍ତି। ସେଥିପାଇଁ ଜାଟ୍ ରାନ୍ଧବା ନାଁରେ ସେ ସେଭ୍ କରିଥିଲେ ତାଙ୍କ ନାଁକୁ। ଜ୍ୟୋତିଙ୍କ ଡାଏରୀରୁ ଅନେକ ତଥ୍ୟ ବି ମିଳିଛି। ପାକିସ୍ତାନରେ 10 ଦିନର ଯାତ୍ରା କରିଥିଲେ। ଯେତେବେଳେ ସେ ଭାରତ ଫେରିଥିଲେ ସେ ବହୁତ ଦୁଃଖୀ ହେଇଥିଲେ, କାହିଁକିନା ସୀମାର ଦୂରତା କେତେ ଦିନ ରହିବ ତାହା ଜଣା ନାହିଁ ବୋଲି ସେ ଲେଖିଥିଲେ। ହୃଦୟର ଅଭିଯୋଗ ଦୂର ହେବା ଉଚିତ, ଆମେ ସମସ୍ତେ ଏଇଭଳି ଭାବେ ଗୋଟିଏ ଜାଗାରେ ରହିବା ଉଚିତ। ତାଙ୍କର ପାକିସ୍ତାନ ପ୍ରତି ଥିବା ଭଲ ପାଇବାକୁ ସେ ବେଶ ଭଲ ଭାବରେ ସେ ଡାଏରୀରେ ଲେଖିଥିଲେ। ଏବଂ ଯେଉଁ ଅଫିସିଆଲ ସିକ୍ରେଟ ଆକ୍ଟ କଥା କୁହନ୍ତୁ, ଭାରତୀୟ ନ୍ୟାୟ ସଂହିତା କଥା କୁହନ୍ତୁ, 152 ଧାରା ଅନୁଯାୟୀ ଅଭିଯୁକ୍ତ କରାଯାଇଛି ଜ୍ୟୋତିକୁ। ତାଙ୍କର ମୋବାଇଲ ଆଉ ଲାପଟପ୍ରୁ ଅନେକ କିଛି ସୂଚନା ମିଳିଛି, ତଦନ୍ତ କରାଯାଉଛି, ଫରେନ୍ସିକ୍ ବିଶ୍ଳେଷଣକୁ ପଠାଯାଇଛି ଏସବୁ ତଦନ୍ତ କରିବା ପାଇଁ। ତାଙ୍କର ଆର୍ଥିକ ନେଣଦେଣ ଆଉ ଭ୍ରମଣ ଇତିହାସ ମଧ୍ୟ ଖୋଳତାଡ଼ କରାଯାଉଛି କି କେଉଁଠୁ କେଉଁ ହିସାବରେ ଟଙ୍କା ଆସିଛି ସେ ନେଇ ମଧ୍ୟ ଖୋଳତାଡ଼ କରାଯାଉଛି। ତାଙ୍କ ବାପା ମଧ୍ୟ କହିଛନ୍ତି କି ସେ ତାଙ୍କ ପାକିସ୍ତାନ ଯାତ୍ରା ବିଷୟରେ କିଛି ଜାଣିନଥିଲେ। ଜ୍ୟୋତି କେବଳ ତାଙ୍କୁ ଦିଲ୍ଲୀ ଯାଉଥିବା କଥା ସୂଚନା ଦିଅନ୍ତି। ତେବେ ପୂର୍ବରୁ ସେ କହିଥିଲେ ଯେ ଜ୍ୟୋତି ଆବଶ୍ୟକ ଅନୁମତି ନେଇ ପାକିସ୍ତାନ ଯାଇଥିଲେ, କିନ୍ତୁ ଏବେ ସେ ପୁଣି ତାଙ୍କ ମତାମତ ବଦଳାଉଛନ୍ତି କି ସେ ଜାଣିନାହାନ୍ତି ପାକିସ୍ତାନ ଯିବା କଥା। ଜ୍ୟୋତି ଯେତେବେଳେ ଯାଆନ୍ତି ଦିଲ୍ଲୀ ଯିବା କଥା ସେ କୁହନ୍ତି। ଭାରତ ପାକିସ୍ତାନ ଭିତରେ ଯେତେବେଳେ ଉତ୍ତେଜନା ଚାଲିଥିଲା ସେ ଭିତରେ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି ଏ ପ୍ରସଙ୍ଗ, କାହିଁକିନା ଏପ୍ରିଲ 22 ଆପଣ ଜାଣିଥିବେ କାଶ୍ମୀର ପେହଲଗାଁରେ ଆତଙ୍କବାଦୀମାନେ କିଭଳି ଭାବେ 26 ପର୍ଯ୍ୟଟକଙ୍କୁ ହତ୍ୟା କରିଥିଲେ। ତାପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ପାକିସ୍ତାନରେ ଆତଙ୍କୀ ଶିବିର ଉପରେ ଜୋରଦାର ଆକ୍ରମଣ କରିଥିଲା। ଜ୍ୟୋତିଙ୍କ ପେହଲଗାଁव ଯାତ୍ରା ମଧ୍ୟ ଏହି ଆକ୍ରମଣ ସହ ଜଡ଼ିତ ଥାଇପାରେ। ତଦନ୍ତକାରୀ ଇଏ କଥା ବି ସନ୍ଦେହ କରୁଛନ୍ତି, କାହିଁକିନା ଜ୍ୟୋତି ମାଲହୋତ୍ରା ବହୁତ ଥର କାଶ୍ମୀର ଯାଇଛନ୍ତି ଏବଂ ଠିକ୍ ଆକ୍ରମଣ ପୂର୍ବରୁ ସେ ଯାଇଥିଲେ ପହଲଗାଁव, କାଶ୍ମୀର ମଧ୍ୟ ଯାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ଆତଙ୍କବାଦୀ ଆକ୍ରମଣ କରିସାରିଲେ ତା ପରବର୍ତ୍ତୀ ସମୟରେ ମଧ୍ୟ ସେ ପାକ୍ ଏଜେଣ୍ଟଙ୍କ ସମ୍ପର୍କରେ ରହିଥିଲେ। ଯେଉଁମାନଙ୍କୁ ଗିରଫ କରାଯାଇଛି ସମସ୍ତେ ତଥ୍ୟ ଆଦାନ ପ୍ରଦାନ ମଧ୍ୟ କରୁଥିଲେ। ଉମେଶ କୁମାର ଚୈନି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ଆଉଥରେ ସ୍ୱାଗତ କରୁଛି। ଆପଣ ମୋତେ ଶୁଣିପାରୁଛନ୍ତି ମୁଁ ଆଶା କରୁଛି?
ଆଜ୍ଞା, ନମସ୍କାର।
ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଗୁମର ଏବେ ସାମ୍ନାକୁ ଆସୁଛି ଏବଂ ତାଙ୍କ ଡାଏରୀରୁ ବହୁତ କିଛି ତଥ୍ୟ ମିଳିଛି। କେମିତି ସେ ଇନଫର୍ମେସନ୍ ସେୟାର କରୁଥିଲେ ସେ କଥା ସେ ନିଜେ ମାନିଛନ୍ତି। ଗତ 2 ବର୍ଷ ଭିତରେ ତିନି ତିନି ଥର ପାକିସ୍ତାନ ସେ ଗସ୍ତ କରିଥିଲେ। ପାକ୍ ଏଜେଣ୍ଟଙ୍କ ସହିତ ତାଙ୍କର ସମ୍ପର୍କ ରହିଥିଲା। ପାକିସ୍ତାନରେ ବିବାହ କରିବା ପାଇଁ ମଧ୍ୟ ଜ୍ୟୋତି ମାଲହୋତ୍ରା ଚାହୁଁଥିଲେ। କେମିତି ଦେଖୁଛନ୍ତି ଏହାକୁ ଆପଣ? କେତେ ପରିମାଣର ତଥ୍ୟ ପ୍ରକୃତରେ ଆଦାନ ପ୍ରଦାନ ହେଇଥାଇପାରେ?
ଆଜ୍ଞା, ୟା ପୂର୍ବରୁ ବି ଆପଣ ଗୋଟେ କୋଶ୍ଚିନ୍ ପଚାରିଥିଲେ କି ସେ ସରକାରୀ ଓକିଲଙ୍କୁ ହେୟାର କରିବା ପାଇଁ ରିକ୍ୱେଷ୍ଟ କରୁଛନ୍ତି।
ତାଙ୍କ ବାପା ରିକ୍ୱେଷ୍ଟ କରୁଛନ୍ତି, ହଁ।
ଇଏ ଭାରତ ଭଳିଆ ଦେଶ, ମୁଁ ଆପଣଙ୍କୁ କହିଦଉଛି, ମାନେ ଆମର ଯୋଉ ନ୍ୟାୟିକ ପ୍ରକ୍ରିୟା କେତେ ମତଲବ ତଳକୁ ଖସି ଯାଇଛି। ଯୋଉମାନେ କ୍ରିମିନାଲ, ୟା ଉପରେ ରାଷ୍ଟ୍ରପତି ବି ଆପଣ ଦେଖିବେ ଗୋଟେ ବୟାନ ଦେଇଛନ୍ତି, ଯୋଉମାନେ କ୍ରିମିନାଲ ବାହାରେ ବୁଲୁଛନ୍ତି, ଯୋଉମାନଙ୍କର ନାଁରେ ମିଛ କେସ୍, ସେମାନେ ଭିତରେ ଅଛନ୍ତି। ତ ଅଲରେଡି ଏଇ ଯୋଉ ଘଟଣାରେ ଦେଖିବେ, ୟା ପାଇଁ ସାହାଯ୍ୟ କରିବା ପାଇଁ, କାରଣ ୟା ପାଖରେ ପଇସା ଅଛି, ସେ ସରକାରୀ ଓକିଲ ସିନା କହୁଛି, ସେ ସବୁ ନାଁକୁ, ଯାହା ପାଖରେ ପଇସା ଥିବ ତାକୁ ନ୍ୟାୟ ମିଳିବ। ସେ ବର୍ତ୍ତମାନ ଦେଖନ୍ତୁ କେଇ ଭଳିଆ ଓକିଲ ତାକୁ ସାହାଯ୍ୟ କରିବେ, ଆଉ ଇଏ କେସ୍ କେତେ ଦିନ ଯିବ। କାରଣ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଦେଶଦ୍ରୋହୀ ଇଏ। ଆଜି ମତେ ପୁରୀରୁ ଜଣେ ଆମର ଆସୋସିଏସନ ଲୋକ ଫୋନ କରିଥିଲେ, ରାଜବାବୁ। ସିଏ ସେଇଦିନ ଯୋଉଦିନ ଯୋଉ ଡ୍ରୋନ୍ ଉଡୁଥିଲା ଶ୍ରୀମନ୍ଦିର ଉପରେ, ସେ ଦିନର ମନ ପକେଇଲେ। ସେଦିନ ସେ ଥିଲେ ସେଠି, ଜାଣିଛନ୍ତି ତା ବିଷୟରେ। ଦେଖନ୍ତୁ, ସିଏ ଏଇ ମ୍ୟାଡାମ ଜଣକ ଆଉ ଯୋଉ ପ୍ରିୟଙ୍କା ମ୍ୟାଡାମ ଯିଏ, ସିଏ ଦି ଜଣ ଯାକ ଡ୍ରୋନ୍ ଉଡେଇ, ଅଥଚ ତାକୁ କେହି ବି ଇନଭେଷ୍ଟିଗେସନ କଲେନି, ତାକୁ ସାଧାରଣ ନାଗରିକ ଭଳିଆ ଛାଡିଦେଲେ। କଣ ତାକୁ ପଚରା ଉଚରା କଲେ, ତାପରେ ଛାଡିଦେଲେ। କଣ ହେଇଛି ନା ଭୁଲ ହେଇଯାଇଛି। ଯଦି ସେଇଦିନ Odisha police, state intelligence, central intelligence ଯଦି ଏ ଘଟଣାଟାକୁ ସମ୍ବେଦନଶୀଳ ଭାବିଥାନ୍ତା, ତାହେଲେ ଆଜି ଇଏ ଯୋଉ ଘଟଣା ହେଇଛି ପେହେଲଗାମ ଭଳିଆ ଘଟଣା ହେଇନଥାନ୍ତା। ତ କୋଉଠି ନା କୋଉଠି ସିଷ୍ଟମ ଶୋଇଥିଲା, ପୋଲିସ ଡିପାର୍ଟମେଣ୍ଟ ଶୋଇଥିଲା, ଇଣ୍ଟେଲିଜେନ୍ସ ବି ପୁରା ନିଘୋଡ଼ ନିଦ୍ରା ଶୋଇଥିଲା। କାରଣ କାମ ଯାହାର ଯିଏ କରିବନି ତ ଏଇଭଳିଆ ଲୋକ ମରିବେ, ଏଇଭଳିଆ ଗୁଳି ଖାଇକି ମରିବେ ଲୋକ। ତ ଆଗାମୀ ଦିନରେ ଏଇଭଳିଆ ଲୋକଙ୍କୁ ଆହୁରି ସଚେତନ ହବାକୁ ପଡିବ। ଆଉ ଗୋଟେ କଥା ଏଠି ଦୃଷ୍ଟିକୋଣରୁ ଆପଣ ଜାଣିଥିବେ, ଗୋଟେ ଲୋକ ତା ବାପା ଘରେ ଅଛି, ତା ବାପା କଣ ଜାଣିପାରୁନି କି ମୋ ଝିଅ ତିନିଥର ପାକିସ୍ତାନ ଯାଇଛି? ସେ କାହିଁକି କମ୍ପ୍ଲେନ କଲେନି? ତାଙ୍କ ଝିଅକୁ କାହିଁକି ସନ୍ଦେହ କଲେନି? ସନ୍ଦେହ ଘରକୁ କାହିଁକି ଆଣିଲେନି? ଆଉ ତାର ଆଖପାଖ ଲୋକ କଣ ଶୋଇଥିଲେ? ଇଏ ଭାଇ ସାହେବ ଯାଇକି ଆପଣ ଦେଖନ୍ତୁ, ପୁରା ତା ଭିଡିଓ ମୁଁ ଆଜି ଦେଖିଛି। ସେ କଣ ତା ନା ଜୋ ଟ୍ରାଭେଲ ୱିଥ ଜୋ, ତା ଭିଡିଓ ଦେଖିବେ, ସେଥିରେ ଏଣ୍ଟାୟାରଲି ସିଏ ଗୋଟେ ମାଇଣ୍ଡ ୱାଶ କରୁଛି, ପ୍ରୋପାଗାଣ୍ଡା କରୁଛି। ଭାରତ ଆଉ ପାକିସ୍ତାନର ଯୋଉ କହନ୍ତିନି କି ସମ୍ବନ୍ଧ, ତମେ କିଏ? ଭାରତ ପାକିସ୍ତାନର ସମ୍ବନ୍ଧ କରିବା ପାଇଁ ବହୁତ ବଡ ବଡ ଲୋକ ଅଛନ୍ତି, ବହୁତ ଷ୍ଟେଟ ଲେଭେଲରେ, ଗଭର୍ଣ୍ଣମେଣ୍ଟ ଲେଭେଲରେ ବହୁତ କାମ କରୁଛନ୍ତି। ତମେ କଣ କରୁଛ ସେଠି? ପାକିସ୍ତାନ ଭଉଣୀ, ସିଷ୍ଟର, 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 ଆଉ ତାପରେ କାହାକୁ ମିଶୁଛ? ତାଙ୍କର ଗୁଇନ୍ଦା ଏଜେନ୍ସି ତା ସହିତ ମିଶୁଛ। ତ ତମେ ଜାଣି ଶୁଣିକି ସବୁ କାମ କରୁଛ, ଏଇଟା ଅଜାଣତରେ ହେଇନି। ହଁ, ଆଉ ଗୋଟେ ଦୃଷ୍ଟିକୋଣରୁ ଆପଣ ଦେଖିପାରିବେ କି ଆକ୍ଚୁଆଲି ତା ସହିତ କଣ ହେଇଛି, କେମିତି ସେ ତାଙ୍କ ସହିତ ସମ୍ପର୍କ ଆସିଲା, ଇଏ ତା ସହିତ ଲଭ୍ ଆଫେୟାର କଣ ଥିଲା, ତାପରେ କେତେ ଦିନ ପରେ ସେମାନେ ତାକୁ ଫସେଇଲେ କି ତାକୁ ବ୍ଲାକମେଲିଂ କଲେ, କେତେ ପଇସା ଦେଇଛନ୍ତି। ଯଦି ଜଣେ ଆମେ ସାଧାରଣ ନାଗରିକ ଗୋଟେ ନର୍ମାଲ ଟ୍ରେନରେ ଯାଇପାରୁନୁ କି ଫାର୍ଷ୍ଟ କ୍ଲାସରେ, ସେ ବିଜନେସ କ୍ଲାସରେ ଫ୍ଲାଇଟରେ ଯାଉଛି ସିଙ୍ଗାପୁର, ମାଲେସିଆ, ଚାଇନା, ତ କୋଉଠି ନା କୋଉଠି ଇଏ ବହୁତ ବଡ ଧରଣର ରାକେଟ।
ତ ସନ୍ଦେହ ଆସିବା ସ୍ୱାଭାବିକ କଥା ସାର୍, କାହିଁକିନା ବହୁତ ବଡ଼ କଥା ହେଉଛି କି ଯେତେବେଳେ ଟଙ୍କା ପାଇଁ ଚାକିରି କରୁଥିଲା ଜ୍ୟୋତି, ତା ପରବର୍ତ୍ତୀ ସମୟରେ କୋଟିପତି ହେଇଯାଉଛନ୍ତି ଏବଂ ଏତେ ଏତେ ଟଙ୍କା ସେ ଖର୍ଚ୍ଚ କରୁଛନ୍ତି କେବଳ ବ୍ଲକ୍ କରିବା ପାଇଁ, ଇଏ ବି ଗୋଟେ ତଦନ୍ତ ପରିସରଭୁକ୍ତ।
ଆଉ କେତେ
ସାର୍, ମୁଁ ଆପଣଙ୍କ ପାଖକୁ ଆସିବି, କାହିଁକିନା ଯେଉଁ ଦେଶଦ୍ରୋହୀ ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଇଛି, ଯେଉଁଭଳି ପରିସ୍ଥିତିରେ ଯେତେବେଳେ ବ୍ଲାକଆଉଟ୍ ଆମ ଦେଶ ହେଇଥିଲା ସେତେବେଳେ ମଧ୍ୟ ସେ ଇନଫର୍ମେସନ୍ ଦିଆଯାଉଥିଲା ପାକିସ୍ତାନ ଏଜେଣ୍ଟକୁ, କାହିଁକିନା ବ୍ଲାକଆଉଟ୍ର ଗୋଟି ଗୋଟି ଖବର ତାଙ୍କ ପାଖରେ ପହଞ୍ଚୁଥିଲା। ନାଗରିକଙ୍କ ସୁରକ୍ଷା ପାଇଁ ଭାରତରେ ବ୍ଲାକଆଉଟ୍ ହେଉଥିଲା। ଯେତେବେଳେ ଅପରେସନ ସିନ୍ଦୁର ହେଲା, ତା ପରବର୍ତ୍ତୀ ସମୟରେ ଗଳିକନ୍ଦି ସବୁଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଏବଂ ବ୍ଲାକଆଉଟ୍ ହେଇଥିଲା କେବଳ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ସିଏ ଖବର ବି ପାକିସ୍ତାନ ପାଉଥିଲା।
ଏଭଳି ପନ୍ଥା ଆପଣା ଯାଉଥିବା ବେଳେ ଠିକ୍ ଏ ଖବର ପାଇଥିଲା ପାକିସ୍ତାନ, କାହିଁକିନା ଜ୍ୟୋତି ମାଲହୋତ୍ରା ତାଙ୍କୁ ଦେଇଥିଲେ। ପାକିସ୍ତାନ ସହ ସେ ସମ୍ପର୍କରେ ଥିଲେ ଆଉ ଶତ୍ରୁ ଦେଶକୁ ଭାରତରେ ସବୁ ଘଟଣା ଯାହା ଘଟୁଥିଲା ତାକୁ ଅପଡେଟ୍ ଦେଉଥିଲେ। ଯେତେବେଳେ ପହଲଗାଁଓ ଆକ୍ରମଣ ହେଇଥିଲା, ତାର ବଦଲା ନେବା ପାଇଁ ଭାରତ ଅପରେସନ ସିନ୍ଦୁର କରିଥିଲା ଏବଂ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଧ୍ୱଂସ କରିଥିଲା 9ଟି ଆତଙ୍କୀ ଆଡ୍ଡା। ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ପଟୁ ଆକ୍ରମଣକୁ ମଧ୍ୟ ଭାରତ ପଣ୍ଡ କରିବା ପାଇଁ ସମସ୍ତ ଯୋଜନା କରିଥିଲା ଏବଂ ଭାରତ ମଧ୍ୟ ପାକିସ୍ତାନ ଆକ୍ରମଣକୁ ପଣ୍ଡ କରିଥିଲା। ନାଗରିକଙ୍କ ସୁରକ୍ଷା ପାଇଁ ବ୍ଲାକଆଉଟ୍ ହୋଇଥିଲା ଏବଂ ଠିକ୍ ସେହି ସମୟରେ ଜ୍ୟୋତି ମାଲହୋତ୍ରା ସବୁ ଖବର ଶତ୍ରୁ ଦେଶକୁ ଦେଉଥିଲେ। ଏ ଘଟଣା କ'ଣ ହେଉଥିଲା, ଗଳିକନ୍ଦିରେ କେମିତି ସାଇରନ୍ ବାଜୁଥିଲା, କୋଉଠି ବ୍ଲାକଆଉଟ୍ ହେଉଥିଲା, ସବୁ ତଥ୍ୟ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ଦେଉଥିଲା ଜ୍ୟୋତି। ସୀମାବର୍ତ୍ତୀ ଅଞ୍ଚଳରେ ସାଇରନ୍ ବାଜିବା ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କୁ ପଠାଯାଇଥିବା ବ୍ଲାକଆଉଟ୍ ସଂକ୍ରାନ୍ତ ସବୁ ତଥ୍ୟ ପାକ୍ ଅଧିକାରୀଙ୍କ ସହ ସେୟାର କରିଥିଲା ଜ୍ୟୋତି, ଯାହାକୁ ପରେ ଡିଲିଟ୍ କରିଦେଇଥିଲା। ଏବେ ଫରେନ୍ସିକ୍ ଯାଞ୍ଚ ଚାଲିଛି। ଧୀରେ ଧୀରେ ଜ୍ୟୋତିଙ୍କର ସବୁ ହରକତ ଧରାପଡୁଛି। ଫରେନ୍ସିକ୍ ଯାଞ୍ଚ ବେଳେ ଜ୍ୟୋତିଙ୍କ ମୋବାଇଲରୁ ଭାରତୀୟ ସେନା ସହ ଜଡ଼ିତ ତଥ୍ୟ ବି ମିଳିଛି। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନୀ ଦୂତାବାସ ଅଧିକାରୀଙ୍କ ସହ କରିଥିବା ହ୍ୱାଟ୍ସଆପ୍ ଚାଟିଂ ମଧ୍ୟ ଜ୍ୟୋତି ଡିଲିଟ୍ କରିଥିବା ଫରେନ୍ସିକ୍ ଯାଞ୍ଚ ବେଳେ ଜଣାପଡ଼ିଛି। ଜ୍ୟୋତି ବି ମାନିଛି ସେ ଭାରତରେ ଥିବା ପାକ୍ ଦୂତାବାସ କର୍ମଚାରୀଙ୍କ ସହିତ ଲିଙ୍କରେ ଥିଲା। ପାକିସ୍ତାନରୁ ଜ୍ୟୋତିଙ୍କ ଆକାଉଣ୍ଟକୁ ଟଙ୍କା ଆସୁଥିବା ନେଇ ଅଭିଯୋଗ ପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଯାଞ୍ଚ କରାଯାଉଛି। ଜ୍ୟୋତିଙ୍କର ଗୁମର ଫିଟାଇବାରେ ଇଏ ସବୁ ସହାୟକ ହୋଇପାରେ। କିନ୍ତୁ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କର ଯେଉଁ ପୁରୀ ଲିଙ୍କ ଅଛି, ସିଏ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଥିପାଇଁ ପ୍ରିୟଙ୍କା ସେନାପତି ସିଏ ତାଙ୍କ ସହିତ ବ୍ଲକରେ ଥିଲେ, ତାଙ୍କୁ ସବୁ ତଥ୍ୟ ଦେଇଛନ୍ତି। ଜେରା ଜାରି ରହିଛି। ପଞ୍ଚମ ଦିନ ପୋଲିସ ପକ୍ଷରୁ ବିଭିନ୍ନ ଦିଗକୁ ନେଇ ଅନୁସନ୍ଧାନ କରାଯାଉଛି। ପ୍ରିୟଙ୍କାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ଅର୍ଥ ନେଣଦେଣ ତଥ୍ୟକୁ ପୋଲିସ ଅନୁସନ୍ଧାନ କରୁଛି। ତଦନ୍ତ ଜାରି ରହିଥିବାରୁ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର କ'ଣ ନିର୍ଦ୍ଦିଷ୍ଟ ଲିଙ୍କ ରହିଛି, ତଦନ୍ତ ପରେ ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ ବୋଲି ପୁରୀ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ବିନୀତ ଅଗ୍ରୱାଲ ମଧ୍ୟ ଏକଥା କହିଛନ୍ତି କି ଖୁବ୍ ଶୀଘ୍ର ଆମେ ତଦନ୍ତ ପରେ ହିଁ ସ୍ପଷ୍ଟ କରିବୁ କେଉଁଭଳି ଭାବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତିଙ୍କର ସମ୍ପର୍କ ଥିଲା, କ'ଣ ତଥ୍ୟ ନେଣଦେଣ ହେଇଛି, ଟଙ୍କା କ'ଣ ନେଣଦେଣ ହେଇଛି, ସେ ନେଇ ସବୁ ତଥ୍ୟ ଖୁଲାସା ହେବ ଯାଞ୍ଚ ପରେ, ତଦନ୍ତ ପରେ। ଶୁଣନ୍ତୁ ପୁରୀ ଏସ୍ପି କ'ଣ କହୁଛନ୍ତି।
ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ ଆମେ ଚେକ୍ କରୁଛୁ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ବି ଆଣିକି ଆମେ ଚେକ୍ କରୁଛୁ ଆଣ୍ଡ ସବୁ ପଏଣ୍ଟକୁ ବହୁତ ହି ମାଇନ୍ୟୁଟଲି ଦେଖା ହେଉଛି। ବହୁତ ହି ଡିଟେଲରେ ଆମେ ଦେଖୁଛୁ କି ମାନେ ତାଙ୍କର ସମ୍ପର୍କ ଆଣ୍ଡ ତାଙ୍କର ବିଜନେସ୍ ଟ୍ରାଞ୍ଜାକ୍ସନ୍ସ କ'ଣ କେମିତି ରହିଛି। ସବୁ social media platforms and all this things ମାନେ ଆମର ତଦନ୍ତ ପରିସରରେ ଅଛି ଆଣ୍ଡ ଆମର ମାନେ ଇନଭେଷ୍ଟିଗେସନ୍ ସେ ପାର୍ଟରେ ହେଉଛି।
ଉମେଶ ସାର୍ଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସାର୍, ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରିୟଙ୍କା ସେନାପତି ଯେଉଁଭଳି ଭାବେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ବ୍ଲକରେ ଥିଲେ, ପୁରୀ ତାଙ୍କ ସହିତ ସେ ବିତେଇଛନ୍ତି, ସବୁ ତଥ୍ୟ ମଧ୍ୟ ଦେଇଛନ୍ତି, ତାକୁ ନେଇ ଗୋଟେ ବଡ଼ ସନ୍ଦେହ ସୃଷ୍ଟି ହେଉଛି। ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଜ୍ୟୋତି ମାଲହୋତ୍ରା ଆସିଥିଲେ, ସେ ସମୟରେ ତାଙ୍କୁ ପ୍ରିୟଙ୍କା ସେନାପତି ହିଁ ସାହାଯ୍ୟ କରିଥିଲେ। ହୁଏତ ସେ ଡ୍ରୋନ୍ ଉଡ଼େଇବା କଥା ଆପଣ ଯେମିତି କହୁଥିଲେ, ସେ ସମୟରେ ଯଦି ଧରିଥାନ୍ତେ କିଛି ତଥ୍ୟ ମଧ୍ୟ ମିଳିପାରିଥାନ୍ତା। କିନ୍ତୁ 5 ଦିନ ଧରି ପଚରାଉଚରା ପୋଲିସ କରିଛି, କିଛି ତଥ୍ୟ ଖୁଲାସା ବର୍ତ୍ତମାନ କରାଯାଇ ନାହିଁ। କେମିତି ଦେଖୁଛନ୍ତି ଏହାକୁ ପ୍ରକୃତରେ ଶ୍ରୀକ୍ଷେତ୍ରର ତଥ୍ୟକୁ ନେଇ?
ନିଶ୍ଚିତ ସେ ଯୋଉ ଏସପି ସାର୍ କହିଲେ, ଯଦି ସେଇ ଟାଇମରେ ୟାକୁ ତନାଘନା କରାଯାଇଥାନ୍ତା, ତଦନ୍ତ କରାଯାଇଥାନ୍ତା, କିଏ ସିଏ, କାହିଁକି ଆସିଥିଲେ, ତାର ପୁରା ଇଣ୍ଟରନାଲ ହିଷ୍ଟ୍ରି ବାହାର କରାଯାଇଥାନ୍ତା, ବୋଧେ କେତେ ବଡ ବଡ ଯୋଉ ଘଟଣା ଘଟିଗଲା କି ଆଗକୁ ଘଟିବାର ଅଛି ସେସବୁ ବନ୍ଦ ହେଇଯାଇଥାନ୍ତା। କାରଣ ବର୍ତ୍ତମାନ ତଥ୍ୟ ତାଙ୍କ ପାଖକୁ ପଳେଇଲାଣି। ଶ୍ରୀମନ୍ଦିର ଉପରେ ଗୋଟେ ଡ୍ରୋନ୍ ଉଡ଼ିବାଟା ଇଏ ବହୁତ ବଡ ଜିନିଷ। ତା ତଥ୍ୟ ଯେତେବେଳେ ପଡିଗଲାଣି, କାରଣ ଏନିମି କଣ କରେ, ଆପଣଙ୍କୁ ଓଭରଅଲ ଆଇଡିଆ ଦେଖେ। ଯେମିତି କୋଉଠି ଟେରରିଷ୍ଟ ଆଟାକ, ତାକୁ ଷ୍ଟ୍ରାଟାଜିକାଲି କୋଉ ପଟେ ପଶିବେ, କୋଉ ପଟେ ବାହାରିବେ, ହେଲା। ଆପଣ ଜାଣିଥିବେ ତାଜ ହୋଟେଲରେ ସେ ଯୋଉ ରାଣା 3 ମାସ ପୂର୍ବରୁ ଆସିଥିଲା, 4 ମାସ ପୂର୍ବରୁ ଆସିଥିଲା, 10 ଦିନ 15 ଦିନ ରହିଥିଲା। ସେ ପୁରା ଏଣ୍ଟାୟାର ମାନେ ଗ୍ରାଫ ତା ସେମାନେ ଆତଙ୍କୀ ଦେଇଥିଲା। ତାପରେ ସେମାନେ ଆସିଥିଲେ, ତାକୁ ଆଟାକ କରିଥିଲେ। ତ ଏଇଭଳିଆ ଲୋକଙ୍କୁ ନିଶ୍ଚିତ ଗୋଟେ ଦେଶଦ୍ରୋହୀ ମାନିବା ଦରକାର। ବର୍ତ୍ତମାନ ସେ ଯୋଉ ପ୍ରିୟଙ୍କା କଥା କହୁଛନ୍ତି, ସେ ଆଜି ବି ଆମର ସେଠିକାର ଯୋଉ ଅଛନ୍ତି ରାଜ ବେଜେ, ଆମର ଜଣେ ସହଯୋଗୀ, ସେ କହିଲେ ଯେ ତାଙ୍କ ବାପା କୁଆଡେ କିରାଣା ଦୋକାନ ଥିଲା, ବର୍ତ୍ତମାନ ସେ ହୋଟେଲ ମାଲିକ, 3ଟା ହୋଟେଲର ମାଲିକ। ତ କେମିତି ଏସବୁ ଜିନିଷ ହେଲା, କୋଉଠୁ ଆସିଲା ପଇସା?
କେତେ ଟ୍ରାଞ୍ଜାକ୍ସନ ହେଇଛି, ପୁରା ହିଷ୍ଟ୍ରି ଦରକାର।
ତ ଇଏ ସବୁ ତଦନ୍ତ ପରିସରଭୁକ୍ତ ହେବ ଏବଂ ଧୀରେ ଧୀରେ ସବୁ ତଥ୍ୟ ବି ସାମ୍ନାକୁ ଆସିବ।
କାରଣ ଆପଣ ସହଜରେ
ପ୍ରିୟଙ୍କା ସେନାପତିଙ୍କ କଥା କୁହନ୍ତୁ ବା ଜ୍ୟୋତି ମାଲହୋତ୍ରାଙ୍କ କଥା କୁହନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ଜ୍ୟୋତି ମାଲହୋତ୍ରାଙ୍କର। ୟା ଭିତରେ ତାଙ୍କର ଯେଉଁ ସିକ୍ରେଟ୍ ଡାଏରୀ ରହିଛି, ସେଥିରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ପାକିସ୍ତାନ ପ୍ରତି ତାଙ୍କ ଭଲ ପାଇବା ଏବଂ ତାଙ୍କର ପାକିସ୍ତାନ ପ୍ରୀତି ମଧ୍ୟ ସେ ଡାଏରୀରୁ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।